ସାଧାରଣ ନିର୍ବାଚନ ପାଇଁ ବାରଙ୍ଗରେ ଆରମ୍ଭ ହେଲା ଫ୍ଲାଗମାର୍ଚ୍ଚ। କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବାରଙ୍ଗର ବିଭିନ୍ନ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଉଛି। ଏଥିରେ 2 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସାମିଲ ହୋଇଥିଲେ। ଏହି କ୍ରମରେ ବାରଙ୍ଗ ଥାନା ମଧୁପୁର, ମଧୁବନ, ବେଲଗଛିଆ, ଜୟପୁର, ଗୋଠପୁର ଅଞ୍ଚଳରେ ଫୋର୍ସ ବୁଲିଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇ ସାଧାରଣ ଲୋକଙ୍କ ମନରେ ମନୋବଳ ଦୃଢ଼ କରିବା ସହ ସେମାନଙ୍କୁ ସଚେତନ କରିଛନ୍ତି ସ୍ଥାନୀୟ ଥାନା ଅଧିକାରୀ।
ବାରଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଛି ଫ୍ଲାଗମାର୍ଚ୍ଚ। କମିଶନରେଟ୍ ପୁଲିସ ଏବଂ ଯେଉଁ ଫୋର୍ସେସ୍ ଅଛନ୍ତି, ଆପଣମାନେ ଚିତ୍ର ଦେଖିପାରୁଥିବେ। ଫୋର୍ସ ବର୍ତ୍ତମାନ 2 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ଇଏ ହେଉଛି ବିଭିନ୍ନ ସହରର ବିଭିନ୍ନ ଜାଗା ପରେ ଏବେ ଇଏ ପହଞ୍ଚିଛନ୍ତି ବାରଙ୍ଗ ଅଞ୍ଚଳରେ। ଆମେ ଦେଖାଉଛୁ ଚିତ୍ର ଆପଣଙ୍କୁ ଏବଂ ଆମେ ସିଧାସଳଖ କଥା ହେବା ଯିଏ ରହିଛନ୍ତି ଥାନା ଅଧିକାରୀ, ତାଙ୍କ ସାଙ୍ଗେ କଥା ହେବା, ଯିଏକି ଗାଇଡ୍ କରୁଛନ୍ତି, ମନିଟର କରୁଛନ୍ତି ଇଏ ଫ୍ଲାଗ ମାର୍ଚ୍ଚର ପ୍ରାଥମିକ ସ୍ତରରେ। ସାର୍, କ'ଣ କହିବେ ସାର୍, ଏ କେତେବେଳୁ ଆରମ୍ଭ ହେଲା, କେମିତି କ'ଣ?
ଦେଖନ୍ତୁ, ଆଜି ବାରଙ୍ଗ ଥାନା ଅଞ୍ଚଳରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। କେମିତି ଯେଉଁ ସାଧାରଣ ନିର୍ବାଚନ 2024ରେ ଜନସାଧାରଣ ନିର୍ଭୀକ ଭାବରେ ତାଙ୍କର ମତଦାନ ସେମାନେ ସାବ୍ୟସ୍ତ କରିପାରିବେ, ସେମାନେ ଚାହୁଁଥିବା ତାଙ୍କର ପ୍ରତିନିଧିକୁ ନିର୍ଭୀକ ଭାବରେ ଆସି ମତଦାନ କେନ୍ଦ୍ରରେ ମତଦାନ ସେ ସାବ୍ୟସ୍ତ କରିପାରିବେ, ଆମର ହେଉଛି ସେଇଟା ମୋଟୋ ଆଜିର। ଆଉ ଏଥିରେ ଆମେ ଆଜି ଏବେ ଥାନାରୁ ଆମେ ଆରମ୍ଭ କଲୁ, ବାରଙ୍ଗ ଥାନାରୁ 10 ମିନିଟ୍ ତଳେ। ତାପରେ ଆମେ ମଧୁବନ ଏବଂ ବେଲଗଛିଆ ପଞ୍ଚାୟତର ବିଭିନ୍ନ ଜାଗା ଆମେ ଫ୍ଲାଗ ମାର୍ଚ୍ଚ ଦ୍ୱାରା କଭର କରିବୁ। ତାପରେ ଯଦି ସମୟ ହେବ ଆମେ ସେଥିରେ ପରବର୍ତ୍ତୀ ଟାସ୍କ ପୁଣି ନେବୁ।
ବାରଙ୍ଗ ଅଞ୍ଚଳ ବିଭିନ୍ନ ସମୟରେ ସେନ୍ସିଟିଭ ଜୋନ୍ ହିସାବରେ ଗଣତି କରାଯାଉଛି ଏବଂ ଏଠାରେ ଭୋଟରମାନେ ମଧ୍ୟ, ମାନେ ଲୋକମାନେ ବିଭିନ୍ନ ସମୟରେ ଶିକାର ହେଉଛନ୍ତି ଆକ୍ରୋଶର, ବିଭିନ୍ନ ଯେଉଁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତା ପାଇଁ ସାର୍ କ'ଣ ଇଏ କ'ଣ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ହେବ। ଏଇଟା ଗୋଟେ ଆମର ତା ପାଇଁ ପ୍ରିପେୟାର୍ଡନେସ୍, ଆହୁରି ସମୟ ବି ଅଛି, ବିଭିନ୍ନ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ଆମେ ନେଉଛୁ। ତେଣୁକରି ଏହା ଏକ ନିଶ୍ଚିତ ଭାବରେ ଫଳପ୍ରଦ ପଦକ୍ଷେପ ନେଉ ବୋଲି ମୁଁ ଭାବୁଛି, ଆଉ ନିଶ୍ଚିତ ଭାବରେ ଫଳପ୍ରଦ ହେବ ମଧ୍ୟ ଏବଂ ଜନସାଧାରଣ ନିର୍ଭୀକ ଭାବରେ ଭୋଟ ଦେଇପାରିବେ।
ନିହାତି ଭାବରେ ଜନସାଧାରଣ ନିର୍ଭୀକ ଭାବରେ ଭୋଟ ଦେବା ପାଇଁ କି ଯାହା ଉକ୍ତି ବାଢ଼ୁଛନ୍ତି ଏବଂ କଥା ହେବା ଯିଏ ଫୋର୍ସକୁ କମାଣ୍ଡ ଯିଏ କରୁଛନ୍ତି।
हम लोग झारखंड से आए हैं, रांची और जमशेदपुर दोनों ज्वाइंट होकर के यहाँ पर इलेक्शन पर्पस में आए हैं। तो अभी फ्लैग मार्च करें ताकि भयमुक्त वातावरण में जनता जाकर मतदान केंद्रों पर अपना वोट दे सके अपने चहेते कैंडिडेट को।
ये सर इफेक्टिव होगा, आप समझ रहे हैं?
हाँ?
इफेक्टिव होगा?
जी, बहुत इफेक्टिव है, 100%।
ଦେଖୁଥିଲେ ବର୍ତ୍ତମାନ କଥା ଉକ୍ତି ବାଢ଼ୁଥିଲେ ଯିଏକି ପୁଲିସ ଏବଂ ଯେଉଁ କମାଣ୍ଡର ମାନେ ଅଛନ୍ତି, ସେମାନେ ଏଠାରେ ଫୋର୍ସରେ ଭାଗ ନେଇଛନ୍ତି। ଫ୍ଲାଗ ମାର୍ଚ୍ଚ ହେଉଛି ଏବଂ ଇଏ ଜୋରଦାର ହେଉଛି ଏବଂ ଯେଉଁ ବ୍ୟକ୍ତିମାନେ ଭୋଟ ଦେବାକୁ ଭୟଭୀତ ଅଛନ୍ତି ବା ଯେଉଁମାନେ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଅଛି, ସେଥିପାଇଁ କି ଇଏ ଜବରଦସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେବେ, ସେଥିପାଇଁ କି ଇଏ ସବୁ ଆରେଞ୍ଜମେଣ୍ଟ।